କହିବେନି କ'ଣ ପାଇଁ ପାଳନ କରନ୍ତି?
ୟାକୁ ପଚାରନ୍ତୁ, ଇଏ ବସିଛି।
କିନ୍ତୁ ଆମ ପାଇଁ।
ଆଉ I love you.
ଏଇଟା କାହିଁକି ପାଳନ କରାଯାଏ?
ମତେ ଲାଜ ଲାଗୁଛି।
ମ୍ୟାଡ଼ାମ, ଆଜି ଫେବୃଆରୀ 14, କ'ଣ ପାଳନ କରନ୍ତି?
ଏଇଠି ଦେଖ।
ନା, not interest ନୁହଁ। ଫେବୃଆରୀ 14 କ'ଣ ହେଇଥିଲା?
ବହୁତ
ଓଭିୟସ୍ କଥା, ସେଇଟା ତ ଆମର ସବୁଦିନ ଭାଲେଣ୍ଟାଇନ୍ସ ଆଉ।
କାହିଁକି ପାଳନ କରାଯାଏ ଜାଣିନାହାନ୍ତି? ଭାଇ, ଫେବୃଆରୀ 14 କ'ଣ ପାଳନ କରନ୍ତି?
ନାଇଁ, କିଛି ନାହିଁ, କିଛି ନାହିଁ।
କିଛି
କହିବେନି ଫେବୃଆରୀ 14 କ'ଣ ହେଇଥିଲା? ଆଜି ହେଉଛି ଫେବୃଆରୀ 14। ପୁରା ସାରା ଭାରତ ପାଳନ କରୁଛି ବ୍ଲାକ୍ ଡେ। କାହିଁକିନା ଆଜି ପୁଲୱାମା ଆଟାକ୍ ହେଇଥିଲା। ସେ ପୁଲୱାମା ଆଟାକ୍ରେ ଆମର ଅନେକ ଯବାନ ଶହୀଦ ହେଇଯାଇଥିଲେ। ସେଥିପାଇଁ ଆଜି ପୁରା ସାରା ଭାରତ ପାଳନ କରୁଛି ବ୍ଲାକ୍ ଡେ। ହେଲେ ଯୁବପିଢ଼ିମାନଙ୍କ ପାଇଁ ଆଜି ଭାଲେଣ୍ଟାଇନ୍ ଡେ। ଯୁବପିଢ଼ିମାନେ ଭାଲେଣ୍ଟାଇନ୍ ଡେ କେମିତି ସେଲିବ୍ରେଟ୍ କରୁଛନ୍ତି ଆଉ ବ୍ଲାକ୍ ଡେ ମାନେ କେମିତି ସେଲିବ୍ରେଟ୍ କରୁଛନ୍ତି? ଯୁବପିଢ଼ିମାନଙ୍କ ପାଇଁ, ପୁରା ସାରା ଭାରତ ପାଇଁ, ଆଜି ରାଜଧାନୀବାସୀଙ୍କ ପାଇଁ କେଉଁ ଡେ? ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜି ସମସ୍ତେ କେଉଁ ଡେ ପାଳନ କରୁଛନ୍ତି, ବ୍ଲାକ୍ ଡେ ନା ଭାଲେଣ୍ଟାଇନ୍ ଡେ? କେଉଁ ରୂପରେ ପାଳନ କରନ୍ତି?
ଆଜି Valentine day.
Valentine day. Valentine day କାହିଁକି ପାଳନ କରନ୍ତି ଜାଣିଛନ୍ତି?
ଭଲ ପାଏ, ଯିଏ ଯାହାକୁ ଭଲ ପାଆନ୍ତି କପଲ୍ସ ମାନେ।
କପଲ୍ସ ମାନଙ୍କ ପାଇଁ କେବଳ ଭାଲେଣ୍ଟାଇନ୍ ଡେ। ହିଷ୍ଟ୍ରିରେ ଜାଣିଛନ୍ତି କିଛି? ହିଷ୍ଟ୍ରି ଉପରେ କିଛି ଜାଣିଛନ୍ତି କାହିଁକି ଭାଲେଣ୍ଟାଇନ୍ ଡେ ପାଳନ କରାଯାଏ?
ମୁଁ ଜାଣିନି।
ଜାଣିନାହାନ୍ତି? ଭାଲେଣ୍ଟାଇନ୍ ଡେ ପାଳନ କରିବେ ଆଜି?
ମୋର ତ କେହି ନାହାନ୍ତି, ଥିଲେ ପାଳନ କରିଥାନ୍ତି ଆଉ।
ନା, ମୁଁ ସେସବୁ କିଛି ହେଲେ ମାନେ
ଆଉ କ'ଣ କରନ୍ତି ଆଜି? ଆଜି କ'ଣ ପାଳନ କରନ୍ତି ତାହେଲେ? ଫେବୃଆରୀ 14କୁ କିଛି ପାଳନ କରନ୍ତି?
ସେମିତି କିଛି ବି ନାହିଁ। କିଛି ବି ନାହିଁ।
Black day?
Black day flag day କିଛି ନୁହଁ। ମୋତେ କିଛି ବି ପସନ୍ଦ ନୁହଁ ସେଗୁଡ଼ା। ମୁଁ କିଛି ବି ମାନେ ସେଗୁଡ଼ାକୁ ମାନେ ସମସ୍ତେ କରନ୍ତି, ସମସ୍ତେ କହନ୍ତି। ମୋର ସେମିତି rose day, propose day, kiss day, hug day କି ଭାଲେଣ୍ଟାଇନ୍ ଡେ ସେସବୁ କିଛି ଜାଣିଛି, ସବୁ ଜାଣିଛି, କିନ୍ତୁ କିଛି ପାଳନ ମୁଁ କରେନି।
ଖାଲି ଜାଣିଛନ୍ତି କିନ୍ତୁ ପାଳନ
ମଦର୍ସ ଡେ, ହଁ, ମଦର୍ସ ଡେ ଜାଣିଛି।
ଜାଣିଛନ୍ତି?
ଜାଣିଛି, ଆସିଛି, କିନ୍ତୁ ମୋର କାମ ଅଛି ତ ମା ପାଖକୁ ଯାଉଛି, ଏବେ ଦେଖା କରିକି ଯିବି।
ସରସ୍ୱତୀ ପୂଜା ଆଜି।
ଆଜି ସରସ୍ୱତୀ ପୂଜା। ଆଉ କ'ଣ ପାଇଁ ପାଳନ କରନ୍ତି?
Valentine's day.
Valentine day. ଏପଟକୁ ଅନଉନାହାନ୍ତି, କ୍ୟାମେରାକୁ ଅନେଇ କୁହନ୍ତୁ, ସେପଟେ କାହିଁ ଅନଉଛନ୍ତି?
ଭାଇ, ତମ ଗୋଟେ ପବ୍ଲିକ୍ସ କରିଦବ ଭାଇ।
ଭାଲେଣ୍ଟାଇନ୍ ଡେ କାହିଁକି ପାଳନ କରନ୍ତି?
ୟାକୁ ପଚାରନ୍ତୁ, ଇଏ ବସିଛି।
ନା, ଆପଣ କହୁନାହାନ୍ତି, ଆପଣ କହିସାରିଲା ପରେ ମୁଁ ପଚାରିବି। ତାଙ୍କୁ। କରୁଛନ୍ତି ନା ନାହିଁ?
ନା, ମୁଁ ପାଳନ କରୁନି। ମୁଁ କୁର୍ତ୍ତା ପିନ୍ଧୁଛି, ଏବେ ଯିବି ମନ୍ଦିର ଦର୍ଶନ କରିଯିବି ସରସ୍ୱତୀ ମାତାଙ୍କୁ। ବ୍ଲାକ୍ ଡେ ନା କ'ଣ କିଛି ସେମିତି।
ବ୍ଲାକ୍ ଡେ କାହିଁକି ପାଳନ କରାଯାଏ?
ପୁଲୱାମା ଆଟାକ୍ ଆଜ୍ଞା।
ଆପଣଙ୍କ ସମୟରେ ଭାଲେଣ୍ଟାଇନ୍ ଡେ ଥିଲା କି?
ନା, ଆମ ସମୟରେ ନଥିଲା।
ଆପଣ ଜାଣିଛନ୍ତି କି ଭାଲେଣ୍ଟାଇନ୍ ଡେ କାହିଁକି ପାଳନ କରାଯାଏ?
ଏଇ ମାନେ ଯେଉଁମାନେ ଭଲ ପାଉଛନ୍ତି ଜଣକୁ, ସେମାନଙ୍କୁ କିଛି ଗିଫ୍ଟ ଦେବା କି ଗୋଟେ ଯାଇକି ବସିକି କେଉଁଠି ଖାଇବା କି ପାର୍କରେ ବୁଲିବା, ଏଇସବୁ ଗୋଟେ ଡେକୁ ପାଳନ କରୁଛନ୍ତି ଆଉ।
ଆପଣଙ୍କ ସମୟରେ ଯୋଉ ପ୍ରେମର ମାନେ କ'ଣ ଥିଲା?
ଭଲ ପାଇବା, ଦାୟିତ୍ୱ।
ଦାୟିତ୍ୱ।
ଆମ ସମୟରେ ଥିଲା ପ୍ରେମର ଅର୍ଥ ଦାୟିତ୍ୱ।
ଗୋଟେ ଦାୟିତ୍ୱକୁ ମୁଣ୍ଡରେ
ଗୋଟେ ଦାୟିତ୍ୱକୁ ଲିଭେଇବା ହେଉଛି, ସେଟା ଥିଲା ପ୍ରେମ। ଏଇଖିଣି ସେଟା କନଭର୍ଟ ହେଇଯାଇଛି ପ୍ରେମ ମିଶିକି ବୁଲିବା, ଖାଇବା, ଗିଫ୍ଟ ଦେବା, ଏସବୁ ଜିନିଷକୁ ପରିବର୍ତ୍ତନ ହେଇଛି ଆଉ କ'ଣ। କିନ୍ତୁ ଦାୟିତ୍ୱଟା କମିଯାଇଛି।
କିନ୍ତୁ ୟୁଥ୍ ମାନଙ୍କ ଉପରେ ଦାୟିତ୍ୱ କମିଯାଇଛି।
କମିଯାଇଛି। ଜଣେ ଜଣଙ୍କର ଦାୟିତ୍ୱ ସେତେ ଲିଭେଇ ପାରୁନାହାନ୍ତି। ଆମ ବେଳେ ଯେଉଁଟା ଥିଲା ଦାୟିତ୍ୱ ଲିଭେଇବା, ସେଇଟା ନାହିଁ ବର୍ତ୍ତମାନ। ଖାଲି ଗିଫ୍ଟ, ମେଜରିଟି 90% ଆପଣ ଦେଖିବେ ଗିଫ୍ଟ ଦେବା, ପାର୍ଟି କରିବା।
ଆମେ ଏବେ ଯଦି ଦେଖିବା ତାହେଲେ ୟୁଥ୍ ମାନେ ଯେଉଁ ଲଭ୍ ମ୍ୟାରେଜ୍ କରୁଛନ୍ତି, ସେମାନେ କିଛି ଦିନ ପରେ ତାଙ୍କର ବ୍ରେକଅପ୍ ହେଇଯାଉଛି ବା କିଛି ଦିନ ପରେ ତାଙ୍କର ଡିଭୋର୍ସ ହେଇଯାଉଛି। କିନ୍ତୁ ଆପଣଙ୍କ ସହିତ ମାଉସୀ ବି ଅଛନ୍ତି, ଏତେ ବର୍ଷ ହେଲାଣି ଆପଣଙ୍କ ସହିତ ରହିଛନ୍ତି।
ସେଥିପାଇଁ କାହିଁକି ନା ପ୍ରେମ ପୂର୍ବରୁ ସେମାନେ ଯେଉଁଠିକି ଟାଇମ୍ ଦେଇଥିବେ ତା ଅଧଘଣ୍ଟେ ପୂର୍ବରୁ ଯାଇକି ପହଞ୍ଚି ପାରୁଥିବେ। ପ୍ରେମ ପରେ ସେଟା ହୁଏନି। ହୋଟେଲକୁ ଯିବା କି ପିକ୍ଚର ହଲ୍କୁ ଯିବା, ମାନେ ଯିଏ ପ୍ରେମ କରୁଥିବେ ସେ ଆଗରୁ ଯାଇକି ପହଞ୍ଚୁଥିଲେ।
ଏବେକା ଯୁଗରେ?
ଏବେକା ଯୁଗରେ ଆଗରୁ ମାନେ ଯିଏ ପ୍ରେମ କରୁଛନ୍ତି ସେ ଆଗରୁ ଯାଇକି ପହଞ୍ଚୁଥିଲେ, କିନ୍ତୁ ବାହାଘର ହେଲା ପରେ ଆଉ ଆଗରୁ ପହଞ୍ଚୁନାହାନ୍ତି।
2 ଘଣ୍ଟା ଲେଟ୍ ହେଇଯିବ।
2 ଘଣ୍ଟା ଲେଟ୍ ହେଇଯିବ, ଝିଅ ବରଂ ଫୋନ୍ କରୁଥାଉ, ସେ ଯାଇକି ପହଞ୍ଚିବେନି। ତେଣୁକରି ଅସୁବିଧା ହେଉଛି ଆଉ କ'ଣ।
ମାଉସୀ କେତେ ଭଲ ପାଆନ୍ତି?
ଭଲ ପାଏ।
ବହୁତ ଭଲ ପାଆନ୍ତି।
ସେଇଟା ଆପଣ ଦେଖିଲେ, ଆପଣ ତ ନିଜେ କହିଲେ ଆଉ।
ମାଉସୀଙ୍କୁ ଟିକେ ଲଭ୍ you କହିଦେବେ।
ନ୍ୟାଚୁରାଲି ଆପଣ ତ କହିଲେ ଆଉ।
ମଉସାଙ୍କୁ ଟିକେ ଲଭ୍ you କହିଦିଅନ୍ତୁ, କହିଦିଅନ୍ତୁ ମଉସାଙ୍କୁ I love you ବୋଲି।
ଆମ ବେଳେ ଲଭ୍ you ନଥିଲା। ଆମ ବେଳେ I love you ନଥିଲା।
ହଉ, ଏବେ କହିଦିଅନ୍ତୁ ଆମ ପାଇଁ।
ଆଉ I love you.
ଆଜି ଫେବୃଆରୀ 14, ଆପଣ କ'ଣ ପାଳନ କରନ୍ତି?
Saraswati Puja.
Saraswati Puja.
Black day ବି।
ବ୍ଲାକ୍ ଡେ ବି। ବ୍ଲାକ୍ ଡେ କାହିଁକି ପାଳନ କରନ୍ତି?
ଟିକେ ମୁଁ ଏପଟେ
ବ୍ଲାକ୍ ଡେ
No, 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 no.
Black day କାହିଁକି ହେଇଥିଲା?
କାହିଁକି ହେଇଥିଲା, ଆମ ଯେଉଁ ଆର୍ମି ମାନେ ଯେଉଁ ଯାଉଥିଲେ।
ଆଉ ମତେ ଲାଜ ଲାଗୁଛି।
ଫେବୃଆରୀ 14 କଣ ପାଳନ କରନ୍ତି ମ୍ୟାଡ଼ାମ? ଫେବୃଆରୀ 14 ସାର୍, ଫେବୃଆରୀ 14 କଣ ପାଳନ କରାଯାଏ?
Black day.
Black day. ଆଉ କାହିଁକି ବ୍ଲାକ୍ ଡେ କାହିଁକି ପାଳନ କରାଯାଏ? ବ୍ଲାକ୍ ଡେ କାହିଁକି ପାଳନ କରାଯାଏ?
ସେଦିନ ଆମର ଇଣ୍ଡିଆନ୍ ଆର୍ମି ମାନଙ୍କର ଗୋଟେ ଇଏ ହେଇଥିଲା ନା।
କଣ ହେଇଥିଲା?
ମାନେ ବିସ୍ଫୋରଣ ହେଇଥିଲା ଗୋଟେ।
ସେଥିପାଇଁ ବ୍ଲାକ୍ ଡେ ପାଳନ କରାଯାଏ।
ହଁ।
ଆଉ କଣ ଆଜି ଆଉ କଣ ପାଳନ?
ଆଜି ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା। ଭ୍ୟାଲେଣ୍ଟାଇନ୍ ଡେ ପାଳନ କରନ୍ତିନି?
ନା।
ଭ୍ୟାଲେଣ୍ଟାଇନ୍ ଡେ ପାଳନ କରନ୍ତିନି? ଗର୍ଲଫ୍ରେଣ୍ଡ ଅଛି କି ନାହାନ୍ତି?
ନାହାନ୍ତି।
ନାହାନ୍ତି।
ନାଇଁ, ଏ ତ ଆମ କଲଚର ନୁହଁ, ଏଇଟା କ'ଣ ପାଳିବୁ?
କଣଟା କଲଚର ନୁହଁ, କୋଉଟା?
ଯୋଉ ଫେବୃଆରୀ 14 ଆପଣ କହୁଛନ୍ତି, ଆଜି ସରସ୍ୱତୀ ପୂଜା, ଏଇଟା ଗୋଟେ ଆମ ପାଇଁ ଅଛି।
ଆଉ କଣଟା ପାଳନ କରାଯାଏ ଆଜି? ଆଜି କଣ ହେଇଥିଲା ଆଉ?
ଆଜି ମୁଁ ଭାବିଲି ଯୋଉ ପଚାରୁଛନ୍ତି ଇଏ ପାଇଁ, ଯୋଉ ଭ୍ୟାଲେଣ୍ଟାଇନ୍ ଡେ।
ନା, ଆଜି ଆଉ କଣ ହେଇଥିଲା ଭାଇ? ଆଜି ଫେବୃଆରୀ 14 କଣ ପାଳନ କରାଯାଏ?
ଆଜ୍ଞା।
କଣ ପାଳନ କରନ୍ତି?
ମୁଁ ଆଜି ସରସ୍ୱତୀ ପୂଜା ପାଳନ କରୁଛି।
ପ୍ରତିବର୍ଷ କଣ ସରସ୍ୱତୀ ପୂଜା ପଡ଼େ ଏଇଠି?
ନା।
ଆଉ?
ଆଜି ପଡ଼ିଛି, ମୁଁ ଆଜି ସରସ୍ୱତୀ ପୂଜା ପାଳନ କରୁଛି।
ଆଉ କଣ ହେଇଥିଲା?
ଆଜି ହେଇଥିଲା ମାନେ ବ୍ଲାକ୍ ଡେ ଆଜି।
ବ୍ଲାକ୍ ଡେ କାହିଁକି? ବ୍ଲାକ୍ ଡେ କଣ ପାଇଁ ହେଇଥିଲା? ଭ୍ୟାଲେଣ୍ଟାଇନ୍ ପାଳନ କରନ୍ତି?
ଭାଲେଣ୍ଟାଇନ୍ସ ଡେ ମୁଁ କରେନି।
ବୟଫ୍ରେଣ୍ଡ ଅଛି କି ନାହିଁ?
ନା।
ସତରେ ବୟଫ୍ରେଣ୍ଡ ନାହିଁ?
ନା।
ଆଜିକା ଯୁଗରେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନାହିଁ?
ମୋ ନାହିଁ ନା, ମୁଁ ଏଇ ଦେଖୁଛି ଇନଷ୍ଟା, ଦେଖୁନାହାନ୍ତି ଭାଇ। ଏଇଟା ଝିଅଟା ବା।
ବ୍ଲାକ୍ ଡେ କାହିଁକି ପାଳନ କରାଯାଏ?
ମନେ ନାହିଁ ମୋର।
କାହିଁକି ବ୍ଲାକ୍ ଡେ ପାଳନ କରାଯାଏ?
ମନେ ନାହିଁ ମୋର।
ଆଉ ଆଜି କଣ ପାଳନ କରିବେ ଆପଣ?
ଆଜି ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା।
ଆଉ ଭାଲେଣ୍ଟାଇନ୍ ଡେ।
ଭାଲେଣ୍ଟାଇନ୍ ଡେ କାହିଁକି ପାଳନ କରାଯାଏ?
ଭାଲେଣ୍ଟାଇନ୍ ହଁ ପାଳନ କରାଯାଏ, ଦିଅନ୍ତି।
କିଏ ପାଳନ କରନ୍ତି?
ସମସ୍ତେ, ସମସ୍ତଙ୍କ ସହିତ ଭାଲେଣ୍ଟାଇନ୍ ଡେ ପାଳନ କରିପାରିବେ। ବାପା, ବୋଉ, ଭାଇ, ଭଉଣୀ ସମସ୍ତଙ୍କ ସହିତ ଭାଲେଣ୍ଟାଇନ୍ ଡେ ପାଳନ କରିପାରିବେ।
ଆପଣ କରିଛନ୍ତି?
ହଁ, ମୁଁ ଆଜି ଘରେ କହିଛି, ବାବାଙ୍କୁ ବୋଉଙ୍କୁ କହିଛି।
କଣ କହିଛନ୍ତି?
Happy Valentine day, black day ବି ଆଜି।
सरस्वती पूजा है आज।
सरस्वती पूजा और क्या है?
आज पुलवामा में जो अटैक हुआ था, तो वो भी है। ब्लैक डे मानते हैं हम लोग।
वैलेंटाइन डे नहीं मनाते हैं?
नहीं, वैलेंटाइंस डे नहीं मनाते हम लोग।
ब्लैक डे मनाते हैं।
हाँ, मतलब ट्रिब्यूट देना चाहिए इंडियन आर्मी को।
हमारे लिए
बहुत प्राउड है हम लोग।
हाँ, we are proud that we are Indians और इंडियन आर्मी हमेशा उनके वजह से हम लोग सेफ है इधर और उनके वजह से हम जो आराम से घूम रहे फिर रहे, सब कुछ आराम से हम लोग रह रहे इंडियन आर्मी के वजह से।
କଣ ପାଳନ କରନ୍ତି କହୁନାହାନ୍ତି? ଫେବୃଆରୀ 14 କଣ ହେଇଥିଲା ଜାଣିଛନ୍ତି? ଜାଣିନାହାନ୍ତି?
Not interested. Black day ମରିଥିଲେ ଯେଉଁ ସୈନ୍ୟମାନେ, ସେଥିପାଇଁ ପାଳନ କରାଯାଏ ଆଉ।
କୋଉଠି ମରିଥିଲେ, କଣ ହେଇଥିଲା?
ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା।
ସେଥିପାଇଁ ଆପଣ କଣ ପାଳନ କରନ୍ତି?
ଆମର କ'ଣ କିଛି ନାହିଁ।
ଆପଣ କୋଉଟା ପାଳନ କରନ୍ତି?
କିଛି ନାହିଁ, ବ୍ଲାକ୍ ଡେ, ସରସ୍ୱତୀ ପୂଜା ନାଇଁ, ଆମର ଅଲଗା କିଛି ପ୍ଲାନ୍ ଅଛି ନା, ସେଥିପାଇଁ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଦରକାର ନାହିଁ।
କଣ ପ୍ଲାନ୍ ଅଛି?
ବହୁତ।
ସରସ୍ୱତୀ ପୂଜା ଆଜି।
ଆଉ କଣ ପାଳନ କରନ୍ତି?
ଆଉ କ'ଣ ପାଳନ କରନ୍ତି? ଆଜି ତ ସରସ୍ୱତୀ ପୂଜା ଅଛି ତ ପାଳନ କରନ୍ତି ସରସ୍ୱତୀ ପୂଜା ଆଜି।
ଫେବୃଆରୀ 14କୁ ଆପଣ କଣ ପାଳନ କରନ୍ତି? ଆଜି କଣ ହେଇଥିଲା ଜାଣିଛନ୍ତି କିଛି?
ପୁଲୱାମା ଆଟାକ୍ ହେଇଥିଲା ଆଜି।
ପୁଲୱାମା ଆଟାକ୍ ହେଇଥିଲା।
ପାକିସ୍ତାନ ବାଲା ଆଟାକ୍ କରିଥିଲେ, ଯେଉଁଟାରେ ଆମ 40 ଜଣ ଯେଉଁ ଯବାନ ଶହୀଦ ହେଇଯାଇଥିଲେ। କାହିଁକିନା ସେ ଆମ ଦେଶକୁ ରକ୍ଷା କରୁଛନ୍ତି, ଆମ ପାଇଁ ସବୁବେଳେ ଜାଗତ। ହଁ।
ଆମେ ତ ମାନେ ପାଳନ କରିବା କିଏ ଅଛି, ଆମେ ତ ଆଗରୁ ମାନେ ମ୍ୟାରେଜ୍ କରିସାରିଛେ ନା। ସେଇଟା ଖାଲି ମାନେ କହିବାକୁ ଗଲେ ଇଂଲିଶ ମାନଙ୍କର ଲୋକମାନଙ୍କର ସେମାନଙ୍କର ଗୋଟେ ସେମିତି ପାଳନ କରୁଛନ୍ତି, ସେମିତି କିଛି ଖାସ୍ ନାହିଁ। ଆମେ ୟୁଥ୍ ମାନେ କରୁଛନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ।
ମାନେ ପାଳନ କରୁଛନ୍ତି?
ଆମେ ଆଜ୍ ଏ ଓଡ଼ିଆ ହିସାବରେ ଆମେ ଆମର ଯେମିତି ରହିବା କଥା ଆଜ୍ ୟୁଜୁଆଲ୍ ରହିବା, ବୁଝିଲେ? କିନ୍ତୁ ସେଟାକୁ ନ ଭାବିକି ଲଭ୍ ମିନ୍ସ ଆପଣ ଯେମିତି ବାପା ମାଆଙ୍କୁ ଯେମିତି ସ୍ନେହ ଦେଉଛନ୍ତି, ସେ ଆଜ୍ ୟୁଜୁଆଲ୍ ଭାବିବେ କି ନାଇଁ, ମୋ ସ୍ତ୍ରୀ ମୋ ପାଖରେ ଅଛି, ସେ ବି ଗୋଟେ part of life. Okay, I love you Kalpana.
February 14 କଣ ପାଳନ କରନ୍ତି?
Black day.
Black day. Black day କଣ ପାଇଁ ପାଳନ କରାଯାଏ?
ହାପି ସରସ୍ୱତୀ ପୂଜା।
ହାପି ସରସ୍ୱତୀ ପୂଜା। କେବଳ ସରସ୍ୱତୀ ପୂଜା ପାଳନ କରନ୍ତି?
ନାଇଁ, ସେମିତି କିଛି ନୁହଁ।
କଣ ଆଜି ଫେବୃଆରୀ 14 କାହିଁକି ପାଳନ କରାଯାଏ?
Valentine day.
Valentine day. Valentine day ପାଳନ କରନ୍ତି ଆପଣ?
ନାଇଁ, ମୁଁ କେବେ ପାଳନ କରିନି।
କେବେ ବି କରିନାହାନ୍ତି?
ନା, କେବେ ବି ନାହିଁ।
ଆଉ କାହିଁକି, କଣ ପାଳନ କରନ୍ତି ଆଜି?
ଗାର୍ଲଫ୍ରେଣ୍ଡ ନଥିଲେ କାହାକୁ ନେଇ ପାଳନ କରିବି?
ଗର୍ଲଫ୍ରେଣ୍ଡ ନାହାନ୍ତି ବୋଲି ସେମାନେ ପାଳନ କରୁନାହାନ୍ତି।
ସରସ୍ୱତୀ ପୂଜା ହିଁ ଆଜି ପଡ଼ୁଛି। ଆଉ ଆଜି କ'ଣ କଳା ଦିବସ।
କଳା ଦିବସ। କଳା ଦିବସ କାହିଁକି ପାଳନ କରାଯାଏ?
ଆମର ପୁଲୱାମା ଆଟାକ୍ ହେଇଥିଲା, ଶହୀଦ ହେଇଯାଇଥିଲେ ଆମର ଓଡ଼ିଶାର ଲୋକ।
ଭ୍ୟାଲେଣ୍ଟାଇନ୍ ଡେ ପାଳନ କରନ୍ତି?
ନା, ମୋତେ ପସନ୍ଦ ନାହିଁ। ହଁ, ତାଙ୍କ ପାଇଁ ତ ଅବଭିୟସଲି ରହିବ, ଯେହେତୁ ସେ ହିଁ ଆମର ଦେଶର ଗୌରବ। ତ ଆମେ ଯଦି ଶାନ୍ତିରେ ବି ଶୋଉଛୁ ତାଙ୍କ ପାଇଁ। ତ ସେଇଟା ନିହାତି ଗୋଟେ ଦୁଃଖଦ ଖବର ଥିଲା 2-3 ବର୍ଷ ତଳର କଥା। ତ ତାଙ୍କ ପାଇଁ ତ ମୁଁ ଏଇଠୁ ବି ମାନେ ହାର୍ଟଲି ପ୍ରେୟାର କରୁଛି।
ପୁଲୱାମା ଆଟାକ୍ ହେଇଥିଲା ତ ବ୍ଲାକ୍ ଡେ ଆଜି।
ବ୍ଲାକ୍ ଡେ, ଆପଣ ବ୍ଲାକ୍ ଡେ ପାଳନ କରନ୍ତି ତାହେଲେ ଆଜି?
ୟେସ୍, ଆମେ ବ୍ଲାକ୍ ଡେ ପାଳନ କରିଛୁ।
ବସନ୍ତ ପଞ୍ଚମୀ ଅଛି ଆଜି।
ବସନ୍ତ ପଞ୍ଚମୀ ବି ଅଛି।
ବସନ୍ତ ପଞ୍ଚମୀ ଅଛି। କ'ଣ କରନ୍ତି ଆପଣ ଏଠି?
ଏମିତି ବୁଲିବା ପାଇଁ ଆସିଥିଲୁ ଆଉ ସାଙ୍ଗମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସରସ୍ୱତୀ ପୂଜା ଥିଲା ତ ପୂଜା ସାରିକି ବୁଲିବା ପାଇଁ ପଳେଇ ଆସିଥିଲୁ।
ଫେବୃଆରୀ 14 ସରସ୍ୱତୀ ପୂଜା ହେଉଛି।
ସରସ୍ୱତୀ ପୂଜା ଆଉ କ'ଣ ହେଇଥିବ ଜାଣିଛନ୍ତି?
ଆଉ କ'ଣ ହବ? ଫେବୃଆରୀ 14 ତ ଫେବୃଆରୀ 14, ଆଉ ଫେବୃଆରୀ ମାସର 14 ତାରିଖ, 14 ଦିନ। ଆଉ କ'ଣ?
ଆଉ ଜାଣିନାହାନ୍ତି ଆଉ କ'ଣ ହେଇଥିଲା?
Valentine's day.
Valentine day ପାଳନ କରୁଛନ୍ତି?
ମୁଁ ତ ବାହାସାହା ହେଇସାରିଛି।
ସାର୍ଙ୍କ ସହିତ ପାଳନ କରୁଛନ୍ତି କି ନାହିଁ?
ଓଭିୟସ୍ କଥା, ସେଇଟା ତ ଆମର ସବୁଦିନ ଭାଲେଣ୍ଟାଇନ୍ସ ଆଉ।
ସବୁଦିନ ଭଲ, ବାହା ହେଇସାରିଲେ ଜାଣିନାହାନ୍ତି ବ୍ଲାକ୍ ଡେ କ'ଣ ପାଇଁ ପାଳନ? ଏଠି ଭାରତରେ ରହୁଛନ୍ତି ଆପଣ, ତ ଭାରତର ନାଗରିକ, ବ୍ଲାକ୍ ଡେ କାହିଁ ପାଳନ ଜାଣିନାହାନ୍ତି? ହଉ, ଭାଲେଣ୍ଟାଇନ୍ ଡେ ତାହେଲେ ପାଳନ କରନ୍ତୁ ଆପଣ। ଆଉ କ'ଣ ପାଳନ କରନ୍ତି?
କିଛି ସେଲିବ୍ରେଟ୍ ସେମିତି ନାହିଁ, ବାସ୍ ପୂଜା ଥିଲା ତ ଆସିଥିଲୁ ବୁଲିବା ପାଇଁ, ଏଇଠି ଦେଖିବାକୁ ଆସିଥିଲୁ। ସେ ଗୋଟିଏ ଦିନ ଏପର୍ଯ୍ୟନ୍ତ ବି ମାନେ ମନେ ପଡ଼ିଲେ ପୁରା ସାରା ଦେଶବାସୀଙ୍କ ହୃଦୟ ଥରେ, କାହିଁକିନା ଏମିତିରେ ଆମେ 41 ଜଣ ଯବାନଙ୍କୁ ହରାଇ ଦେଇଥିଲୁ।
ଭାଇ, ଫେବୃଆରୀ 14।
No, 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 no.
କିଛି ପାଳନ କରନ୍ତି?
ବ୍ଲାକ୍ ଡେ ଏମିତି ପାଇଁ ପାଳନ କରାଯାଏ, ଆମ ଯବାନମାନେ ଯେଉଁ ଶହୀଦ ହେଇଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବ୍ଲାକ୍ ଡେ ପାଳନ କରାଯାଏ।
ଭାଲେଣ୍ଟାଇନ୍ ଡେ ପାଳନ କରନ୍ତି?
ନା, ଭାଲେଣ୍ଟାଇନ୍ ଡେ ଆମର କେହି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ନାହାନ୍ତି। ସବୁ ପଢ଼ାପଢ଼ି ଉପରେ ଧ୍ୟାନ ଚାଲିଛି, ତାପରେ କ୍ୟାରିୟର ବନେଇବା ପାଇଁ ଏମିତି ସବୁ। ଗାର୍ଲଫ୍ରେଣ୍ଡ ଏଇଟା କେବେ ନାହାନ୍ତି କି।
ସରସ୍ୱତୀ ପୂଜା ପାଇଁ ଆସିଛୁ।
ସରସ୍ୱତୀ ପୂଜା ପାଇଁ ଆସିଛନ୍ତି?
ଆଜ୍ଞା।
କ'ଣ କହିବେ, ସରସ୍ୱତୀ ପୂଜା ଆଜି ଆଉ କ'ଣ ହେଇଥିଲା?
No idea.
No idea.
ଆଜି ତ ଆମେ ଓଷା ସମସ୍ତେ ରଖିଛୁ, କିଛି ଖାଇବୁନି। ଏବେ ଆମ ଆକାଶରେ ପୂଜା ଥିଲା, ତାପରେ ଏଠି ଫଟୋ ଉଠେଇକି ଘରକୁ ଯିବୁ।
ଭାଲେଣ୍ଟାଇନ୍ ଡେ ପାଳନ କରନ୍ତି?
ନାଇଁ।
କି ଆଜି?
ହଁ, ଆଜି ପୁଲୱାମା ଆଟାକ୍ର ବ୍ଲାକ୍ ଡେ।
ପୁଲୱାମା ଆଟାକ୍ ହେଇଥିଲା।
ଆଜ୍ଞା।
ଆଉ ଆପଣ କହିଲେ କି ଆଜି କିଛି ସେ ବିଷୟରେ ଆଇଡିଆ?
ନାଇଁ, ମତେ ଲାଗିଲା ଆପଣ ସରସ୍ୱତୀ ପୂଜା ବିଷୟରେ ପଚାରିଲେ।
Black day and Saraswati Puja और कुछ।
ବ୍ଲାକ୍ ଡେ କାହିଁକି ପାଳନ କରାଯାଏ?
ଆମେ ଶହୀଦ ପାଇଁ ଯେଉଁ ହେଇଥିଲେ ଦେଶପ୍ରେମୀ, ସେଇଥିପାଇଁ।
ଭାଲେଣ୍ଟାଇନ୍ ଡେ ପାଳନ କରନ୍ତି?
ନା, I hate Valentine Day. ସେମିତି କିଛି ନାହିଁ, ମୁଁ ଏମିତି ଲଭ୍ ମୋର ଇଣ୍ଟରେଷ୍ଟ ନାହିଁ ଟୋଟାଲ୍। ନିଜ ଲାଇଫ୍ ଦେଖ, ତାପରେ ଯାଇ ଫ୍ୟୁଚର୍ ଦେଖ, ତାପରେ ଯାଇକି ଲାଇଫ୍।
ଆମେ କିଛି ପାଳନ କରୁନୁ। ଆମେ ଆସିଥିଲୁ ହସ୍ପିଟାଲ ପିଲାକୁ ଦେଖିକି ଟିକେ ବସିକି ଯାଉଛୁ।
ଆଜି ହେଉଛି ଭାଲେଣ୍ଟାଇନ୍ ଡେ।
ଆମ
ମାନେ ପାଳନ କରୁଛନ୍ତି ଭାଲେଣ୍ଟାଇନ୍ ଡେ।
ହଁ।
ଆପଣ ଭାଲେଣ୍ଟାଇନ୍ ଡେ କେମିତି ଦେଖନ୍ତି?
ଭାଲେଣ୍ଟାଇନ୍ ଡେ ଏଇଟା ତ ପାଶ୍ଚାତ୍ୟ ସଭ୍ୟତା। ଆମର ତ ଏଠି ଭାଲେଣ୍ଟାଇନ୍ ଡେ ନାହିଁ। ଆମ ପୁଅକୁ ଧରିକି ଆସିଛୁ ଗାର୍ଡ଼େନ୍ ବୁଲିବା ପାଇଁ। ଭାଲେଣ୍ଟାଇନ୍ ଡେ ନୁହଁ, ଏଇଟା କିଛି ଆବଶ୍ୟକତା ନାହିଁ। ଏଇଟା ଗୋଟେ ସାମାଜିକ ସ୍ୱୀକୃତିବଦ୍ଧ ଜିନିଷ ନୁହଁ। ଭାଲେଣ୍ଟାଇନ୍ ଡେରେ ଏମିତି କିଛି ଆବଶ୍ୟକତା ନାହିଁ ଯେ ପାର୍କ ଆସିବା ଦରକାର। ଭଲ ପାଇବାଟା ନିଜ ଭିତରେ ଥିବା ଦରକାର, ସେଇଟା ପାର୍କରେ ଦେଖିବା ଜିନିଷ ନୁହଁ।
ତେବେ ଇଏ ଥିଲା ଯୁବପିଢ଼ିମାନଙ୍କ ପ୍ରତିକ୍ରିୟା। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି, ଯେଉଁମାନେ ଆମ ବରିଷ୍ଠ ଲୋକମାନେ ଅଛନ୍ତି ବା ଅଧିକ ଏଜେଡ଼ ଲୋକମାନେ ଅଛନ୍ତି, ସେମାନେ କହୁଥିଲେ ତାଙ୍କ ସମୟରେ କିପରି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଉଥିଲା, ଭ୍ୟାଲେଣ୍ଟାଇନ୍ ଡେ ଥିଲା କି ନାହିଁ ସେ ବିଷୟରେ ଆଲୋଚନା କରୁଥିଲୁ। ଏବଂ ତା ସହିତ ଯୁବପିଢ଼ିମାନେ ଆଜିର ଦିନକୁ କେଉଁପରି ଭାବେ ଦେଖୁଛନ୍ତି। ଅନେକ ଲୋକ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ସରସ୍ୱତୀ ପୂଜା କଥା ଜାଣିଛନ୍ତି, ହେଲେ ଆଜି ବ୍ଲାକ୍ ଡେ ବୋଲି ଜାଣିନାହାନ୍ତି। ବ୍ଲାକ୍ ଡେ କାହିଁକି ପାଳନ କରାଯାଏ ସେ ବିଷୟରେ ଜାଣିନାହାନ୍ତି। ଆଉ କିଛି ଲୋକ ବି ଜାଣିଛନ୍ତି ଆଜି ବ୍ଲାକ୍ ଡେ, ବ୍ଲାକ୍ ଡେ କାହିଁକି ପାଳନ କରାଯାଏ, ଆଗକୁ ଏ ବ୍ଲାକ୍ ଡେ ପାଳନ କରିବା ଆବଶ୍ୟକ କି ନୁହଁ ସେ ବିଷୟରେ କୁହାଯାଉଥିଲା। ଏବଂ ଯୁବପିଢ଼ିମାନେ ବେସିକାଲି ଭ୍ୟାଲେଣ୍ଟାଇନ୍ ଡେ କଥା କହିବା ବେଳକୁ ଯେଉଁମାନେ କପଲ୍ସ ମାନେ ଆସିଥିଲେ ସେମାନେ ଦୂରେ ହିଁ ପଳାଉଥିଲେ। ତେବେ ଆମର ଏଠି ମୋଟିଭ୍ ନୁହଁ କି ଆମେ ଭ୍ୟାଲେଣ୍ଟାଇନ୍ ଡେକୁ ବିରୋଧ କରୁଛୁ, ଆମେ ଭ୍ୟାଲେଣ୍ଟାଇନ୍କୁ ବିରୋଧ କରୁନୁ, କିନ୍ତୁ ବ୍ଲାକ୍ ଡେ ବିଷୟରେ ବି ଜାଣିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।